ମୁଁ ବହୁତ ସାଧାରଣ ଲୋକ, ଗୋଟିଏ ଚିନ୍ତା ରଖିଛି ଯେ ସକାରାତ୍ମକ ମନୋବୃତ୍ତି ନେଇକି କାମ କରିବି, ଲୋକମାନଙ୍କ ପାଖରେ ଠିଆ ରହିବି ଆଉ ତାଙ୍କ ପାଇଁ ଦିନ ସାରା ରାତି ସାରା କାମ କରିବି। ଅନ୍ୟ କୌଣସି ଏଜେଣ୍ଡା ନାହିଁ। କିନ୍ତୁ ଯେଉଁଠି ଭୁଲ ଥିବ ନିଶ୍ଚିତ ଭାବରେ ଭୁଲ ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କରିବି। ଯଦି ଭୁଲ ହେଇଛି ଭୁଲକୁ ଭୁଲ କୁହାଯିବ, ଆଉ ଯଦି ଠିକ୍ କାମ ହେବ ସେଇଟା ବି ସ୍ୱୀକାର କରିବି। ଦେଖନ୍ତୁ, 80ଟା ASI protected monument ରହିଛି, ଏଟା ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି। 80ଟା, ତା ଭିତରୁ ଆମର ଜଗନ୍ନାଥ ମନ୍ଦିର ବି ରହିଛି, ଲିଙ୍ଗରାଜ ମନ୍ଦିର ବି ରହିଛି। ଏଇ 80ଟା ଯେଉଁଟାକି ASI protected monument, ଏଟା ଆମସର ଆକ୍ଟ 1958 ଦ୍ୱାରା ଗାଇଡେଡ଼, ତାକୁ ହିଁ ଆଖି ଆଗରେ ରଖିକି ୟାର ରକ୍ଷଣାବେକ୍ଷଣ ASI କରିବା କଥା। ତ ଏ ଯଦି ଲିଙ୍ଗରାଜ ମନ୍ଦିର ଆଖପାଖ ଅଞ୍ଚଳରେ କାମ ହେବ, ତାହେଲେ ନିଶ୍ଚିତ ଭାବରେ ବାଧ୍ୟ ଅଛନ୍ତି ରାଜ୍ୟ ସରକାର ASIକୁ ନେଇକି କାମ କରିବେ ଆଉ ଆମସର ଆକ୍ଟ 1958କୁ ଆଖି ଆଗରେ ରଖିକି କାମ କରିବେ। ଆଉ ସେଇ କଥାଟା ଆମର ଆପ୍ଲିକେବଲ୍ ଅଛି ଜଗନ୍ନାଥ ମନ୍ଦିର ପୁରୀ ପାଖରେ ବି। ଭୁଲ ହେଇଛି, ଆଜି ଆପଣମାନେ ସମସ୍ତେ ଜାଣିଲେ, ବର୍ତ୍ତମାନ ରାଜ୍ୟ ସରକାର ତାକୁ ସ୍ୱୀକାର କରିଛନ୍ତି।